सत्य है, हरि नाम सत्य है, हरि नाम सत्य है,
राम नाम सत्य है, राम नाम सत्य है, राम नाम सत्य। राम नाम सत्य है, राम नाम सत्य है, राम नाम सत्य है, ରାମ ନାମ ସତ୍ୟ ହେ। ଆନ୍ଧ କବାର, ଆହୁରି ଏକ ବାର, ଆହୁରି ଏକ ବାର।
ଯଦି ଆସୁନାହାନ୍ତି, ଅପେକ୍ଷା କଲେ ଭଲ। ଗାଁରୁ ଆଣିବାରେ କଣ ଅଛି? ଗାଁରୁ।
ଭଗବାନ ବେହେରା ଅମର ରହେ, ଭଗବାନ ବେହେରା ଅମର ରହେ, ଭଗବାନ ବେହେରା ଅମର ରହେ। ହେ ଦଶ ଦିଗପାଳ, ପିଣ୍ଡରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ହେ ଦଶ ଦିଗପାଳ, ପିଣ୍ଡରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ହେ ଦଶ ଦିଗପାଳ, ପିଣ୍ଡରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ହେ ଦଶ ଦିଗପାଳ, ପିଣ୍ଡରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ହେ ପିଣ୍ଡରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ହେ ଦଶ ଦିଗପାଳ, ପିଣ୍ଡରେ ପ୍ରାଣ ଥିଲେ ଆମର କିଛି ଦୋଷ ନାହିଁ। ଏଇ ମାମୁଁ।
ଆଜ୍ଞା, କ'ଣ କହିବେ ଭଗବାନଙ୍କ ବିୟୋଗରେ?
ସେ ଭଗବାନ ବେହେରା ଜଣେ ବୟୋଜ୍ୟେଷ୍ଠ ଲୋକ, ଆମ ସାହିର ଅତି ଉତ୍ତମ ଲୋକ ଏବଂ ଆମ ସାହିର ସଭାପତି ବହୁତ ଆଗରେ ହେଇଛନ୍ତି। ସେ ପ୍ରତ୍ୟେକ ଦେବାଳୟରେ ସବୁ ମୁଖ୍ୟ କାମ କରନ୍ତି। ସାହିରେ ବି ପ୍ରତ୍ୟେକ କାମରେ ସେ ଅତି ଲୋକ ଦେଖିବାକୁ ଅତି ଉତ୍ତମ ଲୋକ, ସୁନ୍ଦର। ସବୁ ସମସ୍ତଙ୍କ ମୁହଁରେ ଦୁଃଖର ଛାୟା ଖେଳି ଯାଇଛନ୍ତି ସେ ଯିବା ପରେ। ଏଇଟା ଶୁଣି ସମସ୍ତେ
ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଥିଲେ।
ବିଭିନ୍ନ ଅନୁଷ୍ଠାନିକ ଯେତେ ଅଛି, ଆମ ବାବାଙ୍କ ଶିବ ମନ୍ଦିର ହଉ, ଆମ ହନୁମାନ ଇଏ ହଉ, ସବୁଥିରେ ମୁଖ୍ୟ ଇଏରେ ବହୁତ ସାହାଯ୍ୟ କରନ୍ତି। ସବୁଥିରେ 10 ଦିନ ଯାକ ସେ ସବୁ ଇଏରେ।
ଖଣ୍ଡପଡ଼ାର ଶିଶୁ କବି କାଶୀନାଥ ଦାସଙ୍କର ପ୍ରତିଜ୍ଞା ନେବା ଏଇ ଶ୍ମଶାନ ଘାଟରୁ ତାଙ୍କର ପାର୍ଥିବ ଶରୀର ଦର୍ଶନ କରିବା ନିମନ୍ତେ ଆସିଥିଲେ। ଆଜ୍ଞା, କ'ଣ କହିବେ ଆଜ୍ଞା?
ହୁଏତ ଭଗବାନ ବେହେରାଙ୍କର ଆଜି ଅକାଳ ବିୟୋଗ ହେଇଗଲା। ମାନେ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଖଣ୍ଡପଡ଼ାର ଏମିତି ଅନୁଷ୍ଠାନ ନାହିଁ ଯାହା ସହିତ ସେ ଜଡ଼ିତ। ହନୁମାନ ମନ୍ଦିର କହନ୍ତୁ, ଶିକ୍ଷା ସମିତି କହନ୍ତୁ, ଶିବ ମନ୍ଦିର କହନ୍ତୁ, ଜଗନ୍ନାଥ ମନ୍ଦିର କହନ୍ତୁ, ସବୁ କାର୍ଯ୍ୟକଳାପରେ ତାଙ୍କର ପ୍ରଥମେ ନାଁ ଥିବ ଏବଂ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ତାଙ୍କର ସବୁ କାମ କରନ୍ତି। ସାରା ଖଣ୍ଡପଡ଼ା ତାଙ୍କୁ ଜାଣେ। ତାଙ୍କ ଏଗେନଷ୍ଟରେ ବା ତାଙ୍କ ବିରୁଦ୍ଧରେ କହିବାର କୌଣସି ପ୍ରଶ୍ନ ନାହିଁ। ଏତେ ଉତ୍ତମ ଲୋକ, ଅମାୟିକ ବ୍ୟବହାର, ସମସ୍ତେ ତାଙ୍କ ଉପରେ ଖୁସି। ସାହିର ସମସ୍ତ ନ୍ୟାୟ ନିଶାବ ଅମକ ବିଷୟରେ ସମସ୍ତଙ୍କ ସହିତ ଜଡ଼ିତ। କାହାର ଅସୁବିଧା ସୁବିଧା ହେଲା, ହଠାତ୍ ଯାଇକି ଦ୍ୱାରେ ପହଞ୍ଚିଯିବା, କାହାକୁ ସାହାଯ୍ୟ କରିବା, ଏଇଟା ତାଙ୍କର ଗୋଟେ ଉତ୍ତମ ଚରିତ୍ର।
ଯାହାକି ପ୍ରଶଂସନୀୟ କାମ। କିନ୍ତୁ ତାଙ୍କର କାଳ ବିୟୋଗରେ ଆଜି ସାରା ଖଣ୍ଡପଡ଼ା ମର୍ମାହତ। ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ତାଙ୍କୁ ଆମେ ବହୁତ ସମ୍ମାନ ଦେଉ, ତାଙ୍କୁ ସମସ୍ତେ ଜାଣନ୍ତି। ତେଣୁ ତାଙ୍କର ପାର୍ଥିବ ଶରୀର ଆଜି ଲୀନ ହେଉଛି। ବର୍ତ୍ତମାନ ଶ୍ମଶାନ ଘାଟରେ ଆମେ ଅଛୁ। ଶହ ଶହ ଲୋକଙ୍କର ଗହଣରେ ସେ ଆଜି ଆମଠୁ ବିଦାୟ ନେବେ। ଏଇ ତ ହେଉଛି ତାଙ୍କ ପାଇଁ ସ୍ମୃତି। ହଜାର ଶହ ଶହ ଲୋକ ତାଙ୍କ ଶ୍ମଶାନ ଘାଟରେ ତାଙ୍କୁ ସ୍ମୃତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏଇଟା ହେଉଛି ତାଙ୍କ ପାଇଁ ବଡ଼। ତାଙ୍କର ଆମର ଆତ୍ମା ଭଲରେ ରହୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ।
ଆଜ୍ଞା, 1 ନମ୍ବର ୱାର୍ଡ଼ର କାଉନସିଲର ସରୋଜ ପ୍ରଧାନଙ୍କ ପ୍ରତିକ୍ରିୟା ନେବା ଏବଂ ସିଏ ମଧ୍ୟ ଜଣେ ଆଗଧାଡ଼ିର ସାମାଜିକ କର୍ମୀ। ପ୍ରତିଟି ଶବ ସାଙ୍ଗରେ ଆସି ଏଇଠି ସତ୍କାରରେ ସାହାଯ୍ୟ କରନ୍ତି। ଆଜି ମଧ୍ୟ ଆସିଛନ୍ତି। କ'ଣ କହିବେ ଆଜ୍ଞା, ଭଗବାନ ବେହେରାଙ୍କ ମୃତ୍ୟୁ ଖବର ପାଇ?
ଦେଖନ୍ତୁ, ମୁଁ ଭଗବାନ ବେହେରାଙ୍କର ମୁଁ ପୁତୁରା ତ ନୁହଁ, କହିବାକୁ ଗଲେ ବି ପୁଅ ସମାନ ତାଙ୍କର। ଆଜି ଦାଦା ଯେଉଁ ଆମକୁ ଇଏ ଶୋକ ଇଏରେ ଭସେଇ ଦେଇକି ଗଲେ ହେରି, ଆମେ ତାଙ୍କର କୌଣସି ଇଏକୁ ବି ଅନୁପ୍ରାଣିତ କରିପାରିନୁ। ଆଉ ତାଙ୍କଠୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ ସବୁ ଲୋଡ଼ିଥିଲୁ। ତାଙ୍କୁ ଆମେ ଦଦା ତ ନୁହଁ, ସିଏ ଆମର ଗୋଟେ ଦୀର୍ଘମାସକ ଥିଲେ, ଆମ ପାଇଁ ସିଏ ଉତ୍ସ ଥିଲେ। ଆମକୁ ସିଏ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତି। ଲୋକଙ୍କୁ କେମିତି ସାହାଯ୍ୟ କରିବ, କିଏ କେମିତି ମରିଗଲେ, ତାଙ୍କଠୁ ବି ଏଗୁଡ଼ାକ ଆମେ ସବୁ ଏଇଠୁ ଶିଖିଛୁ। ଆଜି ଯଦି ମୁଁ ଶବ ସଂସ୍କାର କରିବା ପାଇଁ ଆସୁଛି କି ଏଇ ଗୋଟେ କାଉଣ୍ଟର ହେଇଛି କି ଯେକୌଣସି ଜିନିଷ ବି ହେଇଛି, ତାଙ୍କର ଅନୁପ୍ରାଣିତରେ ଆମେ ବହୁତ ଇଏ କରିଛୁ। ଆଉ ସିଏ ଆମ ସାହିର ଜଣେ ପ୍ରେସିଡେଣ୍ଟ ଥିଲେ ଭଗବାନ ବେହେରା, ତଳ ସାହିର। ତାଙ୍କୁ ସମସ୍ତେ ମାନନ୍ତି, ତାଙ୍କୁ ସମସ୍ତେ ଭକ୍ତି କରନ୍ତି। ସିଏ ବି ସମସ୍ତଙ୍କୁ ଛୋଟ ହଉ କି ନା ବଡ଼ ଯାକେ ସମସ୍ତଙ୍କୁ ସେ କୌଣସି ଇଏ ଭଳିଆ ଲୋକ ନୁହଁ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସହାନୁଭୂତି ବି କରନ୍ତି। ଆଉ ତାଙ୍କଠୁ ଆମେ ଶିଖିଛୁ। ଆଜି ଆମକୁ ଦାଦା ଛାଡ଼ି ଦେଇକି ପଳେଇଲେ, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଖଣ୍ଡପଡ଼ା ଅଞ୍ଚଳରେ ବି ତାଙ୍କୁ ସମସ୍ତେ ଜାଣିଛନ୍ତି, ସେ ବେଶ ଇଏ ଲୋକ। ଆଉ ତାଙ୍କ ଦେହ ପୁରା ଏମିତି କାଲି ରାତିରେ ପୁରା ଖରାପ ଥିଲା। ତାଙ୍କୁ ଆମେ ଭୁବନେଶ୍ୱର ନେଇଥିଲୁ। ରାତି 3ଟା 15ରେ ଆମେ ଯେତେବେଳେ ଯାଇଲୁ ଯେ ଦାଦା ଆମକୁ ଛାଡ଼ିକି ପଳେଇଲେ ବୋଲି, ଆମକୁ ବହୁତ ଇଏ ଲାଗିଛି। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ।